ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମାମଲା। ଫ୍ଲୋର ଟେଷ୍ଟ ମାମଲାରେ ଆସନ୍ତାକାଲିକୁ ସମୟ ଧାର୍ଯ୍ୟ କଲେ ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଫଡନାବିସ୍ ଓ ଅଜିତ ପାୱାରଙ୍କୁ ନୋଟିସ୍, ଦସ୍ତାବିଜ ସହ ହାଜର ହେବାକୁ ନିର୍ଦ୍ଦେଶ। ମ୍ୟାଜିକ୍ ନମ୍ବର ଥିବା ଦାବି କଲେ ଶିବସେନା, ଏନ୍ସିପି ଓ କଂଗ୍ରେସ। ହୋଟେଲରେ ସବୁ ଦଳର ବିଧାୟକଙ୍କ ଡେରା। ବିଧାୟକ ଦଳ ବୈଠକରେ ବିଜେପିର ଦମ୍ଭୋକ୍ତି, ସାବ୍ୟସ୍ତ କରିବୁ ବହୁମତ। ଛତିଶଗଡ଼ରେ ଗୋଟିଏ ଦିନରେ ଦୁଇ ଦୁଇଟି ନକ୍ସଲ ହମଲା। ଦାନ୍ତେୱାଡ଼ାରେ ଡମ୍ପର ଓ ଜେସିବି ସହ 9ଟି ଗାଡ଼ି ପୋଡ଼ିଲେ ମାଓବାଦୀ। ମାଜନାର ଅଞ୍ଚଳରେ ଟ୍ରାକ୍ଟର ଓ ଜେସିବି ପୋଡ଼ି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। ଅଯୋଧ୍ୟା ପ୍ରସଙ୍ଗ ଉଠାଇ ଦେଶବାସୀଙ୍କ ଧୈର୍ଯ୍ୟ ସଂଯମତାଙ୍କୁ କଲେ ପ୍ରଶଂସା। ଏନ୍ସିସି ଦିବସ ଅବସରରେ କ୍ୟାଡେଟଙ୍କୁ ଜଣାଇଲେ ଶୁଭକାମନା। ଐତିହାସିକ ଦିବାରାତ୍ର ଟେଷ୍ଟରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପିଙ୍କ ବଲ୍ ମୁକାବିଲାରେ ବାଂଲାଦେଶକୁ ଇନିଂସ 46 ରନ୍ରେ ମାତ୍। ଲଗାତାର 12ଟି ଟେଷ୍ଟ ସିରିଜ୍ ଜିତିବାର କୀର୍ତ୍ତିମାନ। ଏବଂ ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର ପାଇବେ ଭାରୋତ୍ତୋଳିକା ଝିଲି ଦଳବେହେରା। ପୁରସ୍କାର ସ୍ୱରୂପ ମିଳିବ 5 ଲକ୍ଷ ଟଙ୍କା ସହ ମାନପତ୍ର। ଫୁଟବଲ ତାରକା ଜବାମଣି ଟୁଡୁ ଓ ହକି ତାରକା ନମିତା ଟପୋଙ୍କୁ ଦିଆଯିବ ସାଇଟେସନ।